ଖରା ଆରମ୍ଭରୁ ପାଣି ପାଇଁ ଡହଳ ବିକଳ। ବିଭିନ୍ନ ଜାଗାରୁ ଆସିଲାଣି ଜଳାଭାବର ଚିତ୍ର। ପରଦାରେ ଆପଣ ଦେଖୁଥିବା ଏହି ଦୃଶ୍ୟ ଆସିଛି ସ୍ୱାଭିମାନ ଅଞ୍ଚଳରୁ। ପାଣି ପାଇଁ ମୁଣ୍ଡରେ ମାଠିଆ ରଖି ଦୂର ରାସ୍ତା ଅତିକ୍ରମ କରିବାକୁ ପଡୁଛି ମହିଳାଙ୍କୁ। ମାଲକାନଗିରି ଚିତ୍ରକୁଣ୍ଡାରୁ ଆସିଥିବା ଏହି ଦୃଶ୍ୟ ପାଣି ପାଇଁ ଏଠାକାର ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି ତାହା ବୟାନ କରୁଛି।
ପାଣି ପିଇବାକୁ ବେଶୀ ଅସୁବିଧା ହେଲୁନି ପାଣିକୁ, ଯେ ସେ ତଳର ବେଶୀ ଦୂରର ପାଣି ଆଣିଲୁନି, କୁଣ୍ଡିର ପାଣି ବେଶୀ କଚରା ଅବସ୍ଥାରେ ଆମେ ଖାଇଲୁନି ସେ ପାଣିକେ। ସେ ପାଣି ବେଶୀ ରୋଗୀ ବେମାର ଧରଲାନି ସେ ପାଣି ଖାଇଲେ ମିଶା।
ପାଣି ବେଶୀ ଅସୁବିଧା ସଙ୍ଗେ ଅଛୁ, ଆର୍ ପାଣି ଗାଡ଼ ମିଶା ବେଶୀ ଦୂରି ହିଣ୍ଡବାକେ ମିଶା ଘଣ୍ଟେ 2 ଘଣ୍ଟା ଉନି କେଟଲୁନି, ଗୋଟେ ଘଣ୍ଟା ଉନି ଗାଡ଼େ କେଟଲୁନି ଆର୍ ଗୋଟେ ଘଣ୍ଟା ଆନି ଘରେ କେଟଲୁନି, 2 ଘଣ୍ଟା ଦାରଲାନି ଆଇବାକେ ଯିବାକେ।
ପାପରମେଟଲା ପଞ୍ଚାୟତ ଲୁଚାପାନି ଗାଁରେ 50ଟି ଘର ଥିବାବେଳେ ପ୍ରାୟ 200 ଲୋକ ରହନ୍ତି। ହେଲେ ଗାଁରେ ନଳକୂପ କି କୂଅଟି ନାହିଁ। ଫଳରେ ପାନୀୟ ଜଳ ସଂଗ୍ରହ ପାଇଁ ଗାଁଠୁ 2 କିଲୋମିଟର ଦୂରରେ ଥିବା ଚୁଆରୁ ପାଣି ଆଣି ଚଳିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକ।
ବର୍ଷ ବର୍ଷ ଧରି ଦୂଷିତ ଚୁଆ ପାଣିକୁ ବ୍ୟବହାର କରି ଆସୁଛନ୍ତି ସ୍ୱାଭିମାନ ଅଞ୍ଚଳର ଲୁଚାପାନି ଗ୍ରାମବାସୀ। ଅନ୍ୟ କୌଣସି ବିକଳ୍ପ ନଥିବା ହେତୁ ଜୀବଜନ୍ତୁ ଯେଉଁ ପାଣି ବ୍ୟବହାର କରୁଛନ୍ତି, ତାହାକୁ ଗ୍ରାମବାସୀ ମଧ୍ୟ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି।
ଏ ଦୃଶ୍ୟଟି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ। ପିଇବା ପାଣି ପାଇଁ ପାଣି ଟ୍ୟାଙ୍କର ହିଁ ଭରସା, ତେଣୁ ସେଠାରେ ଭିଡ଼ ଜମାଉଛନ୍ତି ଲୋକେ। ବ୍ଲକର ମଙ୍ଗଳପୁର ଏବଂ ବରକନ୍ଧା ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ନଳକୂପ ଏବଂ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲେ ବି ଲୁଣା ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ଆମେ ଏଇ ଲୁଣି ପାଣିକି ଜଗିକି ସେମିତି ହଇରାଣ ହରକତ ହେଇକି କ'ଣ ଘଟା ଛାଡ଼ରେ ପାଣି ନେଇକି ଆମେ ସେମିତି ଚଳୁଛୁ। ଆଉ କ'ଣ ଅଛି, ସରକାରଙ୍କର କିଛି ମାନେ ସାଧାରଣଙ୍କ ଲୋକଙ୍କ ପାଇଁ ପାଣିର ପାନୀୟ ଜଳ ପାଇଁ କୌଣସି ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକାରୀ କରିନାହାନ୍ତି। କାମ ସରିଲେ କ'ଣ, କାମ ସରିଲା ବେଳକୁ ଲୋକ ବି କ'ଣ ହଇରାଣ ହେଇକି ମରିଯାଇଥିବେ।
ଆଜ୍ଞା, ପାଣିର ସମସ୍ୟା ତ ବହୁତ କିଛି। ପାଣି ତ ଆମର ଏଠି ପାଣି ନାହିଁ। କୂଅ ନଳକୂଅ ଖୋଲିଲେ ତ ସବୁ ଲୁଣା ପାଣି ବାହାରୁଛି। ଆଉ ମେଘାଳ ଯେଉଁ ହେଇଛି ଏପର୍ଯ୍ୟନ୍ତ ସେ ସରିନାହିଁ, କେବେ ସରିବ ବି ଆମେ ଜାଣିନୁ। ତେଣୁକରି ଏଇ ଯେଉଁ ପାଣି ଦେଉଛନ୍ତି ଆଣିକି ଟ୍ରାକ୍ଟରରେ, ଏଇ ପାଣି ଦ୍ୱାରା ଉପକୃତ ହେଉଛୁ ଆମେ ସବୁ। ଆଉ
ମାଲକାନଗିରି କୁଚିଣ୍ଡାରୁ ବିଜୁ ଖିଲ ଓ କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।